ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ରହସ୍ୟମୟୀ ଶିବ ମନ୍ଦିର। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ସବୁ ଧର୍ମର ଲୋକେ ଏଠାରେ ବସବାସ କରନ୍ତି। କିଏ ଭଗବାନ କହି ପୂଜା କରୁଛି, କିଏ ପ୍ରଭୁ ତ କିଏ ଆଲ୍ଲା ରୂପରେ ପୂଜା କରୁଛି। ପ୍ରଭୁଙ୍କ ଉପରେ ସମସ୍ତଙ୍କ ବିଶ୍ୱାସ ଭକ୍ତି ମଧ୍ୟ ରହିଛି। ଏସବୁ ଭିତରେ ଭାରତରେ ଏପରି ମନ୍ଦିର ଅଛି, ଯାହାକୁ ବହୁତ ଚମତ୍କାର ବୋଲି ମାନିଥାନ୍ତି, ଯାହାର ରହସ୍ୟ ଆଜି ଯାଏଁ ନା କେହି ପୁରାତତ୍ତ୍ୱ ବିଭାଗ ଜାଣିପାରିଲା ନା ବୈଜ୍ଞାନିକମାନେ। ଏଠାରେ ଭଗବାନଙ୍କୁ ବିଶ୍ୱାସ କରୁଥିବା ଲୋକେ ହେଉ ଅବା ବିଶ୍ୱାସ ନ କରୁଥିବା ଲୋକେ, ସମସ୍ତେ ଭଗବାନ ଚମତ୍କାରିତା କଥା କହିଥାନ୍ତି। କେହି କେହି ଏ ଚମତ୍କାରକୁ ଅନ୍ଧବିଶ୍ୱାସ ବୋଲି ମଧ୍ୟ ମାନିଥାନ୍ତି। ଏପରି ଏକ ମନ୍ଦିର ଅଛି ଓଡ଼ିଶାର ଟିଟିଲାଗଡ଼ ସହରରେ। ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼କୁ ଅଧିକ ଗରମ ସ୍ଥାନ ବୋଲି ଲୋକେ କହିଥାନ୍ତି। ହେଲେ ଆଶ୍ଚର୍ଯ୍ୟ କଥା ଯେ ଏଠାରେ ଥିବା ଏକ ଶିବ ପାର୍ବତୀ ମନ୍ଦିରରେ ଥଣ୍ଡାର ପ୍ରକୋପ ଅଧିକ ମାତ୍ରାରେ ଥାଏ। ଲୋକେ କୁହନ୍ତି, ମନ୍ଦିରରେ ପ୍ରବେଶ ଦ୍ୱାର ପ୍ରବେଶ କଲେ ଭକ୍ତମାନଙ୍କୁ ଥଣ୍ଡା ଲାଗିଥାଏ। ମନ୍ଦିର ବାହାରେ ଲୋକମାନେ ଗରମରେ ଅସ୍ତବ୍ୟସ୍ତ ହେଉଥିବା ବେଳେ ମନ୍ଦିର ଭିତରେ ଥଣ୍ଡା ଲାଗିଥାଏ। ମନ୍ଦିର କବାଟ ବନ୍ଦ କରିଦେଲେ ମନ୍ଦିର ଭିତରେ ଥଣ୍ଡା ବଢ଼ିଯାଏ। ବିଶ୍ୱାସ ଯେ ଶିବ ପାର୍ବତୀ ପ୍ରତିମୂର୍ତ୍ତିଙ୍କ ଦ୍ୱାରା ଥଣ୍ଡା ଅନୁଭୂତ ହୋଇଥାଏ। ଗରମ ଦିନରେ ଏତେ ଗରମ ଥିଲେ ମଧ୍ୟ ମନ୍ଦିର ଭିତରେ ଏହାର କିଛି ପ୍ରଭାବ ପଡ଼ିନଥାଏ। ମନ୍ଦିରର ପୂଜାରୀମାନଙ୍କ କହିବା ଅନୁସାରେ ଏଠାରେ ସ୍ଥାପିତ ଥିବା ପ୍ରତିମାଙ୍କ ଦ୍ୱାରା ଥଣ୍ଡା ବଢ଼ିଥାଏ। ଭଗବାନ ଭୋଳାନାଥ, ମାତା ପାର୍ବତୀଙ୍କ ମୂର୍ତ୍ତିରୁ ଥଣ୍ଡା ପବନ ଆସିଥାଏ, ଯାହାଦ୍ୱାରା ପୁରା ମନ୍ଦିର ପରିସର ଥଣ୍ଡା ହୋଇଥାଏ। ଆଉ ମଧ୍ୟ କହିଥାନ୍ତି କି ବାହାର ଗରମ ଯେତେ ବଢ଼ିଯାଏ, ଭିତରର ଥଣ୍ଡା ସେତେ ବଢ଼ିଥାଏ। ଶିବ ପାର୍ବତୀ ମନ୍ଦିର ବାହାରେ ଭୟାନକ ଗରମ, ଭିତରେ ଥଣ୍ଡାରେ କମ୍ପନ୍ତି ଭକ୍ତ। ଏପରି ରହସ୍ୟ ଜାଣିବା ପାଇଁ ବୈଜ୍ଞାନିକମାନେ ବହୁତ ଚେଷ୍ଟା କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଆଜି ଯାଏଁ ଏହି ରହସ୍ୟ କେବଳ ରହସ୍ୟ ଭିତରେ ହିଁ ରହିଛି। ଆଲୌକିକ ରହସ୍ୟ, ଏହି ମନ୍ଦିର ଗରମ ଦିନରେ ବି ଥଣ୍ଡାରେ କମ୍ପନ୍ତି ଭକ୍ତ। ଜାଣିଲେ ରହସ୍ୟମୟୀ ଶିବ ମନ୍ଦିର ଆମ ଓଡ଼ିଶାରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।